ଆପଣମାନଙ୍କର ସମସ୍ୟା ବହୁତ ଅଛି ଏବଂ ବହୁତ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କାଫି ଦିନରୁ ଲାଗିଛି। ମୋ ପାରୁ ପର୍ଯ୍ୟନ୍ତ ମୁଁ ସହଯୋଗ କରୁଛି। ଯେତେବେଳେ ଭାଇ ଦିବାକର ଭାଇ ଆସୁଛନ୍ତି, ଦିଗମ୍ବର ଭାଇଙ୍କ କଥା ଶୁଣି ମୁଁ ମନ୍ତ୍ରୀକୁ ଧରିକିରି, ଅଫିସରକୁ ଧରିକିରି ସମସ୍ତଙ୍କ ପାଖରେ ଆମେ ଚେଷ୍ଟା କରୁଛୁ ଯେ କେମିତି ଯାହା ଯାହା ଦାବି ଅଛି, ସମସ୍ୟାର କେମିତି ସମାଧାନ ହେବ। ସେମିତି ହେଇକି 7500 ଟଙ୍କା ଖାଲି ଦେଉଥିଲେ ଆପଣମାନଙ୍କୁ, ସେଇଟା ବହୁତ ହୋ ହଲ୍ଲା ପରେ 10,000 ଟଙ୍କା ପର୍ଯ୍ୟନ୍ତ ବଢ଼ିଲା। କିନ୍ତୁ ଏତିକିରେ ତ ଆମର ସବୁ ଜିନିଷ ହେଇପାରିବ ନାହିଁ। ଆମର ଯାହା ଯାହା ଦାବି ଅଛି, ଯେତେ ପ୍ରକାର ଦାବି ଅଛି, ସେଇ ହିସାବରେ ସରକାରଙ୍କର ଗାଇଡ଼ଲାଇନ୍ ପ୍ରକାରେ, ସରକାରଙ୍କ ନିୟମ ପ୍ରକାରେ, ଚାକିରି ସର୍ତ୍ତାବଳୀ ଯେଉଁ ଯେଉଁ ଅନ୍ୟମାନଙ୍କ ପାଇଁ ଲାଗୁ ହେଇଛି, ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ବି ଲାଗୁ କରିବା ପାଇଁ ଆମେ ଦାବି ଜଣେଇଛୁ ଏବଂ ମୋତେ ଆଶା ଲାଗୁଛି ନିଶ୍ଚିତ ହେବ। ଏବେ ମନ୍ତ୍ରୀଙ୍କ ସାଙ୍ଗରେ କଥା ହେଉଥିଲି, ସେ ଏମିତି ଗୋଟେ ମିଟିଂରେ ଫସିଛନ୍ତି। ସେ କହିଲେ, ଭାଇନା, ଟିକେ ଡେରି ହେବ। ମୁଁ କହିଲି, ତାହେଲେ ସମସ୍ତଙ୍କୁ ଘରକୁ ପଠେଇ ଦେଉଛି। ଏବେ କହିଲି ସାଙ୍ଗେ ସାଙ୍ଗେ ମନ୍ତ୍ରୀ। ସେଥିପାଇଁ ମୁଁ ବି ଅନୁରୋଧ କରିବି, ଆପଣମାନେ ଏତେ କଷ୍ଟ କରି ତ ଆସିଛନ୍ତି, ଆଉ ଟିକେ କଷ୍ଟ ହେଲେ ହଉ ସୁଦ୍ଧା ମନ୍ତ୍ରୀଙ୍କ ଘରେ ଆଜି ଢାବା ବୋଲା ଯାଉ, ନହେଲେ ହବ ନାହିଁ। ଫ୍ରି ଛାଡ଼ିଦେବା, ଆମେ ଫ୍ରି ଛାଡ଼ିଦେଲେ ଭାରି ସମସ୍ୟା ହେଇଗଲା, ସିଆଡ଼େ ଭାଇନା ସମାଧାନ କରିଦେଲେ ସେ ଭାବିଦେବେ। ସେମିତି ନାହିଁ। ଯାଇକି ତାଙ୍କ ଘରେ ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଲେ ସେ ଖାଇ ବସିଥାଉ ନ ଖାଇଥାଉ, ସେଟା ଆଉ ଦେଖା ଦେଖି ନାହିଁ, ପୁରା ମାଡ଼ି ବସିବା କଥା ଯାଇକି, ତାହେଲେ ଯାଇକି ହବ। ବିଜୁ ପଟ୍ଟନାୟକ କହିଥିଲେ ପରା, ଯେକୌଣସି ଜିନିଷକୁ ପଛଘୁଞ୍ଚା ଦିଅ ନାହିଁ। ସେ ସବୁବେଳେ କହୁଥିଲେ, ମୋର ଓଡ଼ିଶାର ମା ଭଉଣୀମାନେ ସାହସୀ, ସେମାନେ ସବୁବେଳେ ଆଗକୁ ଆସନ୍ତୁ। ଏଇଟା ବିଜୁ ପଟ୍ଟନାୟକଙ୍କର ଡାକରା ଥିଲା। ସେଥିପାଇଁ କେବେ ବି ପଛଘୁଞ୍ଚା ଦେବା ନାହିଁ, କେବେ ବି କାହାକୁ ଡରିବାର ନାହିଁ। ଆମେ ନ୍ୟାୟରେ ଅଛୁ, ଆମେ ଭଗବାନ ବି ଆମ ସାଙ୍ଗରେ ରହିବେ। ଏତେ ପରିଶ୍ରମ କରୁଛ, 24 ଘଣ୍ଟା ଡ୍ୟୁଟି କରୁଛ, ଏଇଟା କମ୍ କଥା ନୁହେଁ। ନହେଲେ ଯେକୌଣସି ଚାକିରି ହେଲେ ଡ୍ୟୁଟି 8 ଘଣ୍ଟା ଡ୍ୟୁଟି ପରେ ସବୁ ଘରକୁ ପଳାନ୍ତି, ଯାହା ବି କରନ୍ତି। କିନ୍ତୁ ଆପଣମାନେ ଯେଉଁ ଡ୍ୟୁଟି କରୁଛ, 24 ଘଣ୍ଟା ଡ୍ୟୁଟି, ପୁଣି ଦାୟିତ୍ୱ ସବୁ, ଭଲ ମନ୍ଦ କ'ଣ ହେଲା ସବୁ ନିନ୍ଦାଟା ତମ ମୁଣ୍ଡରେ ବି ଢାଳିଦେବା ଫର୍ମୁଲା ସେ କରନ୍ତି। ଅନ୍ୟ ଯେଉଁମାନେ ଥାଆନ୍ତି ହେଡ଼ମାଷ୍ଟର ଫେଡ଼ମାଷ୍ଟର, ସେମାନେ ନିଜ ମୁଣ୍ଡକୁ ନ ନେଇକି ସବୁ ମେଟ୍ରନ ଆଡ଼େ ପଠେଇଦେବେ। ସେ ତ ଥିଲା, ସେ କ'ଣ କଲା ଆମେ ଜାଣିନୁ, ଆସିନଥିଲି, ଏମିତି କହିକିରି ଭୁଆ ବୁଲାନ୍ତି। ସେଥିପାଇଁ ଏତେ ଦାୟିତ୍ୱବାନ କାମ କରୁଛ, ସେଇ ହିସାବରେ ପ୍ରାପ୍ୟଟା ସମାନ ମିଳୁନି, ସେଇ ହିସାବରେ ଫେସିଲିଟି ସମାନ ମିଳୁନି। କିନ୍ତୁ ମୁଁ ଆଶା କରିବି ଯେ ଆମେ ଏଇ ମୌକାରେ ଆମର ଦାବିଟା ଜୋର ହଉ। ମୁଁ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମଝିରେ ଆଲୋଚନା କରିବାର ଅଛି। ମୁଁ ନିଶ୍ଚିତ ଭାବରେ ଏ କଥାର ଆଲୋଚନା କରିବି ଯେ ସାର୍, ସମସ୍ତଙ୍କୁ ସୁବିଧା କରାହେଲା, ମେଟ୍ରନ ମାନଙ୍କର ଖାଲି ବାକି ରହିଗଲା, ଏଇଟା ଟିକେ କରିଦିଅନ୍ତୁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଦାବି ଜଣେଇବି। ଆଉ ଆଶା କରିବି ନିଶ୍ଚିତ ଭାବରେ ଏଇ ବର୍ଷଟା ଆମର ଫୁଲଫିଲ୍ ହେବ। କାହିଁକି ଜାଣିଛୁ ଏ ବର୍ଷଟା କୋଉ ଭଳିଆ ବର୍ଷ, ମୁଁ ଆଉ କ'ଣ କହିବି। ସେଥିପାଇଁ ନିଶ୍ଚିତ ଭାବରେ ଆଶା କରୁଛି ଯେ ଅନ୍ୟମାନଙ୍କ ସାଙ୍ଗେ ସାଙ୍ଗରେ ଆମର ବି ଦାବି ଗୁଡ଼ାକ ନିଶ୍ଚିତ ଭାବରେ ଫୁଲଫିଲ୍ ହେବ ଏବଂ ଆପଣମାନଙ୍କର ଯାହା ସମସ୍ୟା ଅଛି ସମାଧାନ ହେବ।